ବାପା, ବାଏ ବାଏ।
ବାଏ ବାଏ ଇନେ ବସ ବେ। ବାଏ ବାଏ କରୁଛି, ବସ୍। ଇ ବେଟା ଗୋଟେ ଛୁଆ ଜନ୍ମ ହେଇଛେ, ବେଟା ଖାଲି ମୋବାଇଲ ଥି ଲଟକଲା, କାମ ଧନ୍ଦା ତ କିଛି ନି ହେଁ।
ଆଉ କାଁ କରବି ନହେଲେ କହ ତ?
କାଏଁ କରବି ନିଲେ ନା ତ, हमर ଇ ଝାରସୁଗୁଡ଼ା ଥି ଛତି ଫୁଟଲା ଲେଖେ ଆଇରନ୍ ଫ୍ୟାକ୍ଟ୍ରି ଫୁଟିଛି। ଇ ବେଟା ITI କଲା, ଡିପ୍ଲୋମା କଲା, ଡିଗ୍ରୀ କଲା, କେନ୍ସି ଠାନେ ଜାଗା ନିନ। ବାହାରର ଲୋକ ଆଇବେ ଆର୍ हमर ଇ ଫ୍ୟାକ୍ଟ୍ରି ମାନକେ ଚାକରି କରବେ, ଆର୍ हमर ଇ ଲୋକାଲ ଲୋକ ତାକର ଲାଗି ଜାଗା ନାଇନ। ଧନ୍ ନା ବୋ।
କାଁ ହେଲା?
କାଏଁ କାମ ବୁତା ଟିକେ ହେଲେ ତ କରତୁ।
ବାପା ଗୋ।
ହଁ।
ମୁଇଁ କୋଶିଶ କରୁଛେ ଗୋ ବାପା, ଯେ ଲୋକାଲ ଲୋକେ ଚାକିରି ମିଲଲେ ତ ଯେ କରବି ମୁଇଁ।
ହୁଁ, ହେଟା ବି ହେ।
ଆଉ?
हमर ଲୋକାଲ ଲୋକ ଚାକରି ଦେଲେ ତ ହେଲେ କରବୁ।
ଆଉ?
ତୋର କଥା ଛାଡ଼, ସେ ବେଟି ଯେନ୍ ଝି ଛୁଆଟେ ବି ଜନ୍ମ କରିଛେ, ସାଇକେଲ ଧରଲା ବେଟି ସାଇକେଲ ବାଉରି ହେ, ଆର୍ ମୋବାଇଲ ଧରଲେ ତ ଆଉ ଡାଣ ବାଉରି ହେ। ଏଟା କେନ୍ ଦି ପଲାବା ଯେ ତାର ଭି ସୋର ନିନ ନା ବୋଇ।
କାଁ ହେଲା?
ସେ ତୋର ଦିଦି କାହିଁ ଗଲା?
ମୋ ଦିଦି?
ହଁ।
ନା ଗୋ ବାପା, ଖାଲି ବି ମୁତେ ଖାଲି ଗାଲି ଲାଗୁଥିସୁ, ଆଉ ମୋର ଦିଦି କେ ଗାଲି ଲାଗୁ।
କାଁ ହେଲା ଯେ?
କାଁ କେନ୍ତି ଯାଇଥିବା କେନ୍ତି, ମୁଇଁ ନି ଦେଖି, ମୁଇଁ ନି ଜାନି।
ହେଟା ପଚରଉଛେ ବୋ, ଜାଇନଛୁ କାଁ ବୋଲିକିରି।
ନି ଜାନି ମୁଇଁ।
ହେ ବେଟି ଆଜ ଆସୁ, ହେ ତାର ଗୋଡ଼ ଭଙ୍ଗାବି। ଆଦେ ତ ଆଇଲା ନ। ଆଇଲୁ ବେଟି, କମେଇକିରି ଆଇଲୁ?
ଓହୋ, ଏତେ ଖରା ହଉଛି।
ହଁ, ମାନେ ଖରା ଦିନେ ଆଉ କାଣା କାକର ପଡତା?
ମତେ ଗରମ ଲାଗୁଛି, ଯାଉଛେ ଘରକେ।
ଦେଖଲୁ, ବେଟିକେ ଗରମ ଲାଗୁଛି। ହେଁ, କାହିଁ କାହିଁ ବୁଲଲା, ମୋବାଇଲ ଥି ଲଟକଲା और ସାଇକେଲ କେ ଧରିକିରି ଏখানে ହେଲା କହିଦେଲେ କହୁଛେ ଗରମ ଲାଗୁଛେ କହିକିରି ଘରକେ ଢୁକି ଗଲା। ମରିଗଲି ରେ ବୁଆ, ଇ ପୁଅ ଗୁଟେ ଯେନ୍ତା ଅଛେ ବେଟା, ଇ ଝି ଗୁଟେଟା ବି ହେନ୍ତା ଅଛେ। ଏ ବେଟି, ବେଟି, ଆ ତ ଆ, ଟିକେ ଆ, ଆ ଇଆଡ଼େ ଆ।
କାଁ ହେଲା ଗୋ, ରଡୁଛୁ ସଜି କହ ତ, ମୋର ମେକଅପ୍ ଖରାପ ହେଇଯାଉଥିଲା ତ।
ହଁ, ତୋର ମେକଅପ୍ ଟା ଖରାପ ହେଇଯିବା ଯେ, ଶୁନ ତ, ପାଠ ସାଠ ତ ବେଟି ନି ପଢଲୁ, କିଛି ଯଦି କାମ ଧନ୍ଦା ନି କରବୁ ଘରଟା ଚଲବା କେନ୍ତା? ଇଟାକେ ତ ଦେଖୁଛୁ, ଇ ବେଟା କବଡ ଖାଲି ତାର ମୋବାଇଲ ଥି ଖାଲି ଲଟକିକିରି ଅଛି।
କାଁ କହିଲ ବାପା, ପାଠ ସାଠ କଥା?
ହଁ।
ତମେ ପଢାଲେ କେନ ମୁଇଁ ପଢମି? ଆମର ଝାରସୁଗୁଡ଼ା ନୁ ତ ଖାଲି ପ୍ରାଇଭେଟ କଲେଜ ମାନେ ଅଛି, ଯେତେ ପଇସା ମାଗବା ତମେ ତ ଦେଇ ନାଇଁ ପାର ନା, ତ କାଁ ହେଲା କହୁଛ? ଯଦି ଗଭର୍ଣ୍ଣମେଣ୍ଟ କଲେଜ ମାନେ ଥିତା ବେଲେ ତ ଆରାମସେ ଫୁକଟିଆ ପଡତି। କଥା ନାଇଁ ପଡତା।
ହେଟା ବି ନାଇଁ, ହେଟା ବି ତ ଠିକ କହୁଛୁ। ଗଭର୍ଣ୍ଣମେଣ୍ଟ କଲେଜ ଥିତା ବୋଲେ ପଢିଥିତୁ କି ମୁଇଁ ପଢେଇ ପାରିଥିତି।
ଆମର ପାଖେ ତ ଏତେ ପଇସା ନାଇଁ ନା ଯେ ମୁଇଁ ପ୍ରାଇଭେଟ କଲେଜ ଯାଇକରି ପାଠ ପଢମି।
ହଁ, ନା ବୋ ଏ।
କାଣା?
ତୁଇ ହେଲେ କିଛି ଗୁଟେ କର ବୋ।
କାଣା କରବି?
ହେଁ?
ଇ କାଣା କରବା, ଯେତେବେଳେ ଦେଖିଲା ଖାଲି ତ ମୋବାଇଲ ଖାଲି ଟୁଙ୍ଗୁଛେ ନ।
ଆତି ଖାଲି ବୁଲୁଥା ଯାହାଦି।
ଆଉ ନାଇଁ ବୁଲମି କେ, ମୋର ସାଙ୍ଗ ମାନଙ୍କର ସାଙ୍ଗେ ବୁଲମି, ତୋର କାଇଁ ଯାଉଛେ ହେ?
ଆମେ ତୁମର ସାଙ୍ଗ ସାଙ୍ଗେ ବୁଲବି।
ନା ବୋ ଏ ବେଟେ, ରହ ବୋ, ତମେ ନ ଖାଲି ସମାଧାନ କରିଦେବ କି କେଚେର କେଚେର ହେଇକିରି। ର ଟିକେ ଶୁନ ବୁଝ, ତୁଇ ପିଲା ଲୋକ ଆଉ କିଛି ଗୋଟେ କାମ ଧନ୍ଦାଟେ କର, ଦୁଇ ପଇସା ଯଦି ନି ହେବା ଘର ଚଲବା କେନ୍ତା? ଦେଖୁଛ ଜମିଥି ପାଏନ୍ ନିନ, ମର୍ଜି ହେଇଗଲାନି ଏ ଗଛର, କେନ୍ତା ଖାଇମା କେନ୍ତା ଚଲମା ଯେ ହେ ଜିନିଷ କେ ଚିନ୍ତା କର। ଆର୍ ସରକାର ଯେନ୍ ବନେଇ ଦେଇଛେ ଏଠାନେ ଯେନ୍ ମିଲ୍ ଫ୍ୟାକ୍ଟ୍ରି ମାନେ, ହେନର ଆସ ମାନେ ଉଡ଼ିକିରି ହେ ଜମି ମାନେ ସବୁ ଖାର ହେଇଗଲାନ। ଇଟା ତ ଝାରସୁଗୁଡ଼ା ହେଇକିରି ନାଇଁ ନ, ଇଟା ଖାରଗୁଡ଼ା ହେଇଗଲାନ, ଖାରଗୁଡ଼ା, ବୁଝିଲ? କାଣା କର୍ମି ଯେ ମୋର ମୁଡ ଚିନ୍ତା ହେଇଗଲାନ, ତମକେ ଦୁଇଟାକେ ଝଗଡ଼ା ପଡ଼ିଛେ ନାଇଁ।
ଦେଖ ବାପା, ତମର ଛୁଆ ମାନଙ୍କୁ ତମେ କାଣା ଖୁଆବ ଯେ କି ନି ସେଟା ତମେ ଚିନ୍ତା କର।
ହଁ ଗୋ ବାପା, ଦିଦି ଠିକ କହୁଛେ।
ହଁ ଗୋ ବାପା, ଦିଦି ଠିକ କହୁଛେ। ନା ବୋ, କିଛି କାମ ବୁତାଟେ କରତୁ ହେଲେ ଦୁଇ ପଇସା ଭିଆତୁ ହେଲେ ଘରଟା ଚଲତା। ଦିଦି ଠିକ କହୁଛେ ତାକେ। ଯା ଯିବୁ ଯା।
ନମସ୍କାର, ନମସ୍କାର ଆଜ୍ଞା।
ଇବା ନମସ୍କାର ଆଜ୍ଞା, ନମସ୍କାର।
ଆଉ ଆଜ୍ଞା, ଆପଣ କେନ୍ତା ଅଛନ୍?
ଚାଲିছে ଆଜ୍ଞା, ଚାଲିছে।
ଠିକ ଅଛନ୍ ନା?
ହଁ, ଦୁଃଖେ ସୁଖେ ଦିନ ଗଡୁଛେ।
ଆଚ୍ଛା, ଇଏ ମତେ ଚିହ୍ନି ପାରିଲେ?
ନି ତ ଚିହ୍ନଲା ଚିହ୍ନଲା କିନ୍ତୁ ଲାଗୁଛି।
ଆଇ କି ନୁହେଁ?
ହଁ।
ଇଲେକ୍ସନ ଆସିଲା।
ହଁ।
ମାନେ ପ୍ରତିନିଧି ହିସାବରେ।
ଆଚ୍ଛା।
ମାନେ ଆମର ଯେନ୍ ଟଙ୍କଧର ତ୍ରିପାଠୀ, ବିଜେପି ଆଣୁ ଯେନ୍ ଠିଆ ହେଇଛନ୍ MLA candidate.
ହଁ। ଠିକ କହିଲ।
ବୁଝିଲେ କି ନି?
ହଁ।
ତ ଆମେ କାହାର ସୁବିଧା ଅସୁବିଧା ଭଲ ମନ୍ଦ ବୁଝବାର ଲାଗି।
ହଁ।
କାଁ କହୁଛୁ ତା?
ହଁ, ଠିକ।
ଅଛୁ ଆମେ।
ହଁ।
ଅଛୁ ଆମେ, ଏଇଟା ଘର ଘର ବୁଲିକିରି ମାନେ ଇଏ କରୁଛୁ। ଆଚ୍ଛା ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷଟା ମାନେ ବୁଝିନି ହେବା ଯେ ଆପଣ ଏଇଟା କହିଲେ ତୁଇ ବେକାର ହେଇକିରି ବସିଛୁ, ଇଏ କରୁଛୁ, ଆଉ କାଣା ଗୋଟେ ଚାକିରି ବାକିରି ଇଏ ଗୋଟେ କଥାଟା ପଡ଼ିଥିଲା କି ନି?
ହଁ। କେନ୍ଟା? କାଁ କରବ ଆଜ୍ଞା, ଯାହାର ଘରେ ଦୁଇ ଦୁଇଟା ଛୁଆ ବଢୁଆ ଥିବେ, କିଛି କାମ କବାର ନାଇଁ କରୁଥିବେ, ତାର ଘରେ ଏନ୍ତା ଝଞ୍ଝଟ ମାନେ କଲି କଜିଆ ବାହାରୁଥିସି ନ।
ହଁ। ହଁ। ନାଇଁ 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 ଆଜ୍ଞା, ଆପଣ ସତ୍ କହିଲେ, ସତ୍ କହିଲେ। ଗୁଟେ ଜିନିଷ କାଣା, ଯାହାର ଘରେ ଯଦି ଦୁଇ ପଇସା କମଉଛନ୍ ବେଲେ ସେଟା ବୁଆ ଖୁସ୍, ମା ଖୁସ୍, ପରିବାର ଖୁସ୍।
ବେଶ,
ଯଦି ବେକାରୀ ହିସାବ ଥି ଯଦି ରହିଗଲେ ବେଲେ ସେଟା ଗୁଟେ ଜିନିଷ ଆଜ୍ଞା, ମାନେ ମୁଡ଼େ ଚଡ଼କ ପଡ଼ଲା ଲେଖେ ଲାଗ୍ସି।
ରହିଲେ ସମସ୍ୟା ହେ କି ନି କହୁନ୍?
ଏକଦମ ଏକଦମ ଆଜ୍ଞା। ଯେ ଶୁଣୁ ତ, ମୁଇଁ ବି ଗୁଟେ ଜିନିଷ ଦେଖୁଛେଁ।
କେନ୍ଟା?
ମାନେ ଆମର ଯେନ୍ତା ଆମର ଇ ମାନେ ଝାରସୁଗୁଡ଼ା ଏରିଆରେ, ମାନେ ଆମର ଇ କନଷ୍ଟିଚୁଏନ୍ସିରେ, ମାନେ ସତ୍ କଥା କହିଲେ ମାନେ ନା ମାନେ ମୁହଁକେ ଟିକେ ଲାଜ ଲାଗଲା ଲେଖେ ନି ଲାଗ୍ସି?
ଲାଗ୍ସି।
ଆଇ କି ନି? ମାନେ ଝାରସୁଗୁଡ଼ା ବଢିଆ ଶୁନଉଛେ।
ବଢିଆ।
ଖାରଗୁଡ଼ା।
ଇଟା ଠିକ କହିଲ।
ଇଟା ଝାରସୁଗୁଡ଼ା ନି ହେଇକିରି ଇଟା ତାର ମାନେ ଖାରଗୁଡ଼ା ହେଇଯିବାର କଥା।
ଇଟା ଠିକ କହିଲ ଆଜ୍ଞା। ଇ ଯେନ୍ କହିଲ, ଇ କଥା ପଦେଟା ରାଇଟ କହିଲ।
ଏକଦମ। ଆରେ ଆମେ ଜାନୁଛୁ ନେ ଦାଦା।
ବୁଝେଇ ଦଉଁ। ହଁ ହଁ।
ସତ୍ କଥା କହିବାର କେ ଗଲେ, ଆରେ କେନେ ମାନେ ଟେପରେ ଚାଙ୍ଗରେ 2 ଡିସମିଲ 4 ଡିସମିଲ ଲୋକ କେ ରହିବାର ଲାଗି ଜାଗା ନିନ। କିନ୍ତୁ ମିଲ୍ ଫ୍ୟାକ୍ଟ୍ରି ତମେ ବନେଇ ଦେଲ ଆର୍ ସବୁ ଖାର କାଦୋକେ ଆନିକିରି ତମେ ଯେନେ ଗଦଉଛ ବେଲେ ଯେନ୍ ହିସାବର ଇ ମାନେ ଖାର କେ ଗଦଉଛନ୍ କି ନି,
ପାହାଡ଼ ବନେଇ ଦେଲେ ନ।
ପାହାଡ଼ ନି ହଉ, ମାନେ ସେଟା ତାର ମାନେ ମୁଇଁ ଆଉ କାଣା କହିବି ନେତା, ସେଟା ତାର ମାନେ ଖାରାଲୟ।
ବୁଝେଇ ଦଉଁ।
ହଁ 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 ହିମାଳୟ କହୁଛୁ, ହେଇଗଲା ନ।
ଆମେ ଯେନ୍ତା ହିମାଳୟ ଖାରାଲୟ ହେଇଗଲା ନ। ସେଟା ଯେନ୍ ହିସାବରେ ଚାଷ ନି ହୁଏ।
କାଣା ଚାଷ ହେବା ଏନ୍ତା ଥି? ଆଜ ତ ପୁରା ସବୁ ଜମିକେ ଟାପି ଗଲା ନ।
ଆଇ କି ନୁହେଁ?
ପାଟି ହେଇଗଲା ନ।
ସତ୍ କଥା। ଲେକିନ ଯଦି ଜଣେ ପଢା ଲେଖା ଅଛି ବେଲେ ତାକେ ଚାକରି ମିଲବାର କଥା।
ଯେ କାଇଛି ଆଦେ ଦେଖୁଛ, ଇ ଛୁଆ ମୋର ITI diploma କରିକିରି ଘରେ ବଇଛି। ଇ ଛୁଆ ବି ଆଦେ +2 ସାରିକିରି ITI କରୁଛି, କାଇଛି ଚାକିରି?
ଇଏ ବୁଆ ଦଦା, ମାନେ କହିବାର କେ ଗଲେ କି ନି, ତାର ମାନେ ହାମେ ବେଡ଼ା ଉଙ୍କ।
ହଁ, ଆମେ ବେଡ଼ା।
ମୋର କହିବାର ମାନେ ଆମେ ଯେନ୍ ସ୍ଥାନୀୟ ବାସିନ୍ଦା, ମାନେ ମୋର କହିବାର କେ ଗଲେ ଏଟା ଝାରସୁଗୁଡ଼ା, ଝାରସୁଗୁଡ଼ାର ଯେନ୍ ସ୍ଥାନୀୟ ବାସିନ୍ଦା ମାନେ ଅଛୁ, ଆରେ ଆମେ କିଛି ଉପକୃତ ହେବା କି ନି ହଉ?
ଆମର ଝାରସୁଗୁଡ଼ା। ହଇ।
ଯେହେତୁ ମିଲ୍ ଫ୍ୟାକ୍ଟ୍ରି ଅଛେ,
ଆମର ଛୁଆ ମାନେ ଚାକିରି ନି ପାଇବା।
ନି ପାଇବାର।
ବାହାରୁ ଆଇବେ ଆର୍ ହେ ମାନେ ଚାକିରି କରବେ।
ବାସ୍।
ଦେଖ।
ଲେକିନ ମୁଇଁ ମଝିତି ଗୁଟେ ଜିନିଷ ଶୁନି ବି ଥିଲି ହଉ।
କେନ୍ଟା କେନ୍ଟା?
ଯେ ଆମର ମାନେ ଓଡ଼ିଶା ଭିତରର ଲୋକ ତମେ ଯାଇ ହିଁ ପଲ ଆଉ ବାହାରନିଆ ପଛେ ଆସିବେ ଆଉ କରବେ, ଗୁଟେ ହେନ୍ତାଟା ବି ଶୁଣିଥିଲି। ଲେକିନ ଗୁଟେ ଜିନିଷ ମାନେ ସତ୍ କଥା କହିବାର କେ ଗଲେ ନା ତା, ମାନେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଥି ମାନେ ଯେତ୍କି ମିଲ୍ ଫ୍ୟାକ୍ଟ୍ରି ହେଲା, ଯାହା ବି ହେଲା, ବୁଝିଲେ କି? ଆମେ ଦୁଇ ପଇସା ପାଇବାର କଥା।
ପାଇବାର କଥା।
ଆଏ କି ନୁହେଁ? ଲେକିନ ଆମର ଇ ଝାରସୁଗୁଡ଼ା ଅଞ୍ଚଳବାସୀ ମାନେ ଲୋକାଲ ଲୋକ ଯେତ୍କି ଅଛୁ, ଆମେ କିହେ କାମ ନି ପାଇବା।
ନାଇଁ ପାଇବା।
ବାହାରନିଆ ଲୋକ ଯାହା ଅଛନ୍ ସେମାନେ ଚାକିରି କରବେ, କାମ ପାଇବେ, ଦୁଇ ପଇସା କମାବେ।
ଆମର ବ୍ଲକର ଛୁଆ ମାନେ ଚାକିରି ନାଇଁ ପା, ପଇସା କମାବେ ସେ ଦେଖ।
ସେମାନେ। ଏକଦମ ଏକଦମ। ସବୁ ଜିନିଷ ଥି, ସବୁ ଜିନିଷ ଥି ତୁଇ ଦେଖ। ବେଲେ ମୋର କହିବାର ମାନେ ବୁଝିପାରୁଛ ତ ବାବୁ? ହଁ, ଲେକିନ ଆଜ୍ଞା ବୁଝୁଛନ୍। ଆଜ୍ଞା ବଢିଆ ସେ ବୁଝୁଛନ୍। କହିବାର ମାନେ ଏଇଟା ଯେ ଆମେ ବଢିଆ ସେ ଦୁଇ ପଇସା କମୁ ଆଉ ଆମେ ଛୁଆ ମାଝିକେ ବଢିଆ ଶାନ୍ତି ଥି ରଖୁ।
ଯେ କାଣା ପଇସା କମାବ ଆଜ୍ଞା? ଜମି ଥିକେ ପାଏନ୍ ଠୁପେ ନାଇନ, ଚାଷ କେ ନାଡୁ ହେବା ଯେ ପଇସା କମାବ?
ହୁଁ, ହୁଁ, ହୁଁ। ଆପଣ ବଢିଆ ଗୋଟେ ପଏଣ୍ଟ ଧରିଛନ୍।
ନାଇଁ?
ଏକଦମ। ଆମର ଝାରସୁଗୁଡ଼ା ଅଞ୍ଚଳବାସୀ କେ ମାନେ ପାଏନ୍ର ଅସୁବିଧା ଏକଦମ ନି ହେବାର କଥା।
ଆଏ କି ନି?
ମୋର କହିବାର ମାନେ ଠିକ ଅଛି, ତମେ ମିଲ୍ ଫ୍ୟାକ୍ଟ୍ରି ଖୋଲିଦେଲ, ଆଏ କି ନୁହେଁ? ବଡ଼େ ବଡ଼େ ଫ୍ୟାକ୍ଟ୍ରି ଚଲଲା କରେ। ମହାନଦୀନୁ ବଡ଼େ ବଡ଼େ ମାନେ ନଲ ଥି ପାଏନ୍ ଆଇଲା,
ଆଇବା ତମର ଫ୍ୟାକ୍ଟ୍ରି ନିକି,
ଫ୍ୟାକ୍ଟ୍ରି ଚଲିଗଲା। ଲେକିନ ତମର ଜମିନ ଥି ମାନେ ଛୁଚବି କହିଲେ ବି ପାଏନ୍ ଟିକେ ନି ନ ହୋ।
ଦେଖ ଦେଖ, ଇ ଅନୀତି ମାନେ ଦେଖ।
ଏକଦମ ଆପଣ ବଢିଆ ବୁଝିଛନ୍ ଆଜ୍ଞା। ଲେକିନ କାଣା କର୍ମା, ତାର ସଲ୍ୟୁସନ ଅଛି।
ଅଛେ।
ତାର ସମାଧାନ ଅଛି। ବୁଝିଲେ କି? ଆଉ ବି ଅନେକ ଜିନିଷ ଅଛି ଆଜ୍ଞା।
କାଣା ଅଛି?
ମାନେ ସତ୍ କଥା କହିବି କି ନି? ମାନେ ଯେନ୍ ପ୍ରକାର ମାନେ ପରିସ୍ଥିତି ହେଇଗଲା, ମାନେ ମୁଇଁ ଆଉ କାଣା କହିଦେବି ତା?
କହିଦିଅ।
ଆଏ?
କହିଦିଅ।
କହିଦେବି ଗୋଟେ ଜିନିଷ। ଆଚ୍ଛା, ସ୍କୁଲ ଗୋଟେ ଅଛେ।
ଅଛେ।
ହେଲା।
ହଁ।
ସ୍କୁଲ କେ ଆପଣ ଗଲେ ଆଉ ରଙ୍ଗ ମାରିଦେଲେ, ପୁରା ଶାଗୁଆ କରିଦେଲେ।
ହଁ। ହଁ।
ବଢିଆ ଦିଶବା କି ନି?
ବଢିଆ ଦିଶବା।
ଦିଶବା କି ନି?
ହଁ।
ଏକଦମ ବଢିଆ ଦିଶବା। ମାଷ୍ଟର ନି ନ।
ହଁ, ଇଟା ରାଇଟ୍ କଥାଟେ କହିଲ।
ମାଷ୍ଟର ନିନ।
ସ୍କୁଲ ଅଛେ, ରଙ୍ଗ ମରା ହଉଛେ, କିନ୍ତୁ ମାଷ୍ଟର ନାଇଁ ନ।
ବାସ୍, ରଙ୍ଗ ମାରବାର ଥି ସେ ବାଲେ ଏକ ନମ୍ବର।
ହଁ। ହଁ ହଁ ଏକ ନମ୍ବର।
ଆଏ କି ନୁହେଁ?
ହଁ।
ଆଚ୍ଛା, ମାନେ ଇ ଯେନ୍ ସ୍କୁଲ କଥା କହିଲି।
ସ୍କୁଲ।
ହଁ।
ହଁ।
ମାନେ ଇମାନେ ଖାଲି ରଙ୍ଗ ମାରି ଦଉଛନ୍।
ହଁ।
ଆଉ ରୂପାନ୍ତରୀକରଣ କରିକିରି ସେଗୁରା ଯାହା ପଇସା ଖାଇଦେଲେ, ଯାହା କରଲେ, ଯାହା କରଲେ।
ହଁ ହଁ ନାଇଁ।
ମାଷ୍ଟର ତ ନିନ। ଗୋଟେ ଜିନିଷ।
କାଣା?
ଆମେ ଇଟା ମୁଦ୍ଦା ଉଠେଇକିରି ଅଛୁଁ ଯେ ଟଙ୍କଧର ତ୍ରିପାଠୀ ମାନେ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏମଏଲଏ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍।
ହଁ। ହଁ। ହଁ ହଁ।
ତାହାକେ ଯଦି ଜିତେଇ ଦେଲା, ମାନେ ହେଟା ଆଉ କିଛି ନି ରହେ, ସ୍କୁଲ ଥି ମାଷ୍ଟର ରହିବେ ମାନେ ରହିବେ।
ହଁ। ନାଇଁ, ତମେ ଯେନ୍ ଜିନିଷଟା କହୁଛ ମୁଇଁ ବୁଝୁଛେଁ।
ହଁ।
ଆର୍ ମୁଇଁ ବୋଲି ନାଇଁ, ସବକୁ ଇଟା ବୁଝି ଲାଗବା।
ହଁ। ଏକଦମ।
ଆର୍ ଜିତେଇ ଲାଗବା।
ଏକଦମ। ତାପରେ ଆଉ ଗୋଟେ ଜିନିଷ।
କେନ୍ଟା?
ଏଟା ତ ସ୍କୁଲ ଗଲା।
ହଁ।
ଡାକ୍ତରଖାନା।
ଡାକ୍ତରଖାନା।
ରଙ୍ଗ ମାରିଦେଲେ ତ ସେନେ ତମେ ଲୋକ ନି ହେଇଛ ନା?
ହଇ।
ପେଟ ଦୁଖାନ ହଉଛେ ଯେ ଓହୋ, ବଢିଆ ରଙ୍ଗ ମାରିଛେ ରେ।
ହଁ।
ପେଟ ଦୁଖାନ ଛାଡ଼ିଗଲା। ଓହୋ, ଗୋଡ଼ ଦୁଖାନ ହଉଛେ ରେ, ବଢିଆ ରଙ୍ଗ ମାରିଛେ, ଛାଡ଼ିଗଲା।
ହୁଁ।
ହେଗରା ହେ ରଙ୍ଗ ମରା ଥି ଏକ ନମ୍ବର।
ହଁ।
ହେ ପାର୍ଟି।
ହଁ ହଁ।
ଆଉ ସବୁ ପଇସା କୁଟିକିରି ଖାଉଛନ୍।
ହଁ।
ଲେକିନ ଗୁଟେ ଜିନିଷ, ଆମେ ଇଟା ଆମେ କସମ ଖାଇ ଦେଇଛୁ, କିରିୟା ଖାଇ ଦେଇଛୁ, ଯଦି ଟଙ୍କଧର ତ୍ରିପାଠୀ ଜିତି ଗଲେ, ଜିତି ଗଲେ କାଣା, ଆମେ ତ ଜିତି ଗଲୁ ନ।
ହଁ। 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 ବେଶ।
ଲୋକ ବୁଝିଛନ୍, ଜାନିଛନ୍ ସବୁ।
ହଁ।
ହେଲା କି ନି?
ହଁ।
ଜିତି ଗଲା ବାଦ ପ୍ରତ୍ୟେକ ଡାକ୍ତରଖାନା ଥି ଡାକ୍ତର ରହିବେ, କମ୍ପାଉଣ୍ଡର ରହିବେ, ନର୍ସ ରହିବେ, ଅଶୋକ କଷା ସବୁ ମିଲବା।
ହଁ। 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 ରହିବେ। ହଁ। ବେଶ।
ବୋଲେ ହମକେ ତାର ମାନେ ଜିତେଇ ଲାଗବା।
ନି, ଜିତେଇ ଲାଗବା ଏଇଟା ଯେନ୍ତା କଲେ।
ଏକଦମ।
ହଁ, ଯେନ୍ ଅସୁବିଧା ଆମେ ସମ୍ମୁଖୀନ ହଉଛୁ, ଇ ପାଏନ୍ ଟିକେ ଲାଗି, ହସ୍ପିଟାଲ, ଇ ସ୍କୁଲ, ଇ ଛୁଆ ମାନର ଚାକିରି ଲାଗି ଯେନ୍ ଅସୁବିଧା ପାଉଛୁ, ଜିତେଇ ଲାଗବା।
ହଁ। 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 ଏକଦମ ଏକଦମ। ମାନେ ଆମର ଟଙ୍କ ଦାଦା ଯଦି ଜିତଲେ ବେଲେ ତ ଏଇଟା ହେବା।
ହଁ। ହଁ।
ମେନ୍ ଜିନିଷ ଗୁଟେ ଅଛେ ଆମର ଇ ଝାରସୁଗୁଡ଼ା ମାନେ କନଷ୍ଟିଚୁଏନ୍ସି ଥି।
ଇବା କେନ୍ଟା ଆଜ୍ଞା?
ଇବା ମଙ୍ଗଳ ବଜାର ଥି ଗୁଟେ ଡାକ୍ତରଖାନା ଥିଲା, ତମେ ଜାଣିଛ?
ଇବା ଅଛେ ଡାକ୍ତରଖାନାଟା।
ଏକଦମ ଜାଣିଛ।
ହଁ।
ଆପଣ ତ ଭଲ କରି ଜାଣିଛ।
ଜାଣିଛେ।
ଆଏ କି ନୁହେଁ?
ହଁ।
ବେଲେ ସେଟା ମୁଖ୍ୟ ଚିକିତ୍ସାଳୟଟା ଇଆଡ଼େ ବାଇପାସ୍ ଆଡ଼େ ପଳେଇ ଆଇଲା।
ହଁ। ଇ ବ୍ଲାକ୍ ଡାଇମଣ୍ଡ ଆଡ଼େ।
ବ୍ଲାକ୍ ଡାଇମଣ୍ଡ ଆଡ଼େ।
ହଁ।
ହେଲା।
ହଁ।
ଆଚ୍ଛା, ସେନେ ଆଉ କିଛି ନିନ।
କିଛି ନି।
ଭୂତ ବଙ୍ଗଲା ବାଗିର ସେଟା ପଡ଼ିଛି।
ହଁ।
ଲେକିନ ଗୁଟେ ଜିନିଷ।
କାଣା?
ଟଙ୍କଦା ଯଦି ଜିତି ଗଲେ, ଜିତି ଗଲେ କାଣା, ଜିତଲେ ନ, ସେ ପାର୍ଟି ପାଗଲ ହେଇଗଲେ ନ।
ଆଚ୍ଛା। ହଁ। ହଁ। ହଁ ହଁ।
ଆଏ କି ନୁହେଁ?
ହଁ ହଁ ହଁ।
ଯଦି ଜିତି ଗଲେ ବେଲେ ହେ ଯେନ୍ ମଙ୍ଗଳ ବଜାର ନେ ଯେନ୍ ଆମର ପୁରୁଣା ଡାକ୍ତରଖାନାଟା ଥିଲା, ସେ ଡାକ୍ତରଖାନା ଫେର ଘାଏ ଚାଲୁ ହେବା।
ହଁ। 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 ବଢିଆ ଆଜ୍ଞା, ଇ ଜିନିଷଟା।
ସେନେ ସେନେ ଡାକ୍ତର ରହିବେ, କମ୍ପାଉଣ୍ଡର ରହିବେ, ନର୍ସ ରହିବେ, ଓଷୋ କଷା ଯେନ୍ଟା ବି ଅଛେ କି ନି?
ହଁ। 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 ହଁ।
କାଁକିରି ଲୋକ ଟାଉନ ଭିତରନୁ ହେତ୍କି ଦୂରକେ ଆବେ।
ହଁ।
ଆଏ କି ନୁହେଁ?
ତାର ପୁନର୍ଚିକିତ୍ସା ଫେର ଆରମ୍ଭ ହେବା।
ଏକଦମ ହେବା। ବେଲେ ବୁଝିଲେ କି ନି ଆଜ୍ଞା?
ହଁ।
ମାନେ ଯଦି ଟଙ୍କଧର ତ୍ରିପାଠୀକେ ମାନେ ଭୋଟ ଦେଇକିରି ଯଦି ଆମେ ଜିତାଲା, ବୁଝିଲେ କି ନି?
ଜିତାଲା, ହଁ।
ହେଲେ ହେ ମଙ୍ଗଳ ବଜାରର ମାନେ ଡାକ୍ତରଖାନାଟା ଫେର ଘାଏ ଚାଲୁ ହେଲା ଆଉ।
ହଁ। ବଢିଆ ଆଜ୍ଞା, ଏଇଟା ହଉ ଆର୍ ଆମେ ସିଓର ଜିତାମା।
ହଁ, ଏକଦମ।
ଯେ ଗୁଟେ କଥା ଆଜ୍ଞା, ଯେ ଏଇ ଛୁଆ ମାନର ଯେନ୍ ଆଜ୍ଞା ପଢିକିରି ଯେନ୍ ବେକାର ହେଇକିରି ଅଛନ୍, ଇମନର ଚାକିରି ଚୁକରା ବି ଠିକ ସେ କରବେ ତ?
ଆଜ୍ଞା। ହଁ, ସେଟା କାଁ କରି ଆପଣ ଟେନସନ ନଉଛନ୍?
ହଇ ହଇ।
କହିଲି ପରେ।
ହଁ।
ଖାଲି ଗୁଟେ ଜିନିଷ, ଆଁଖ ଲୁମିକିରି ପଦମ ଫୁଲ ଚିହ୍ନାଥି ଭୋଟ କୁଟି ଦଉନ୍।
ହଁ। ହଁ।
ହେଲା।
ହଁ।
ଆଉ ଟଙ୍କଧର ତ୍ରିପାଠୀ ଆଜ୍ଞା ଯଦି ପଲେଇ ଆଇଲେ, ହେଲା ଇ ରଜା ଲେଖି ବସିବେ, ରଜା ଲେଖି।
ହଁ। ବଢିଆ ଆଜ୍ଞା।
ବୁଝିଲେ କି ନି?
ହଁ।
ବୋଲେ ଆପଣ ଟିକେ କିନି, ଆପଣ ଆଉ କାଣା କହିବି, ଆପଣଙ୍କର ଗାଁର ପାଖ ପଡ଼ୋଶୀ ଆଉ ଯେତ୍କି ଅଛନ୍, ଆପଣ ଟିକେ କନଭିନ୍ସ କରାବେ ଲୋକମାନକେ, ଆର୍ ସଚେତନତା କରାବେ ନେତା।
ହଁ। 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 ଅଛନ୍, କରବି ଆଜ୍ଞା। ହଁ। ହଁ।
ହଁ।
ତାପରେ ନି ବୁଝାବେ କେନ୍ତା ହେବା?
ରେ ଲାବା ଟିକେ ଟିକେ।
ଆଏ କି ନୁହେଁ?
ହଁ।
ଆମେ ତ ଘର ଘର ଯାଉଛୁ, ଘର ଘର ବୁଝାମୁ, ଆପଣ ବି ଟିକେ ବୁଝାବେ ଯେ अब की बार ମୋଦି ସରକାର।
ହଁ। ହଁ। ହଁ।
ସବକେ କହିବେ ଯେ ପଦମ ଫୁଲ ଯେନେ ଭୋଟ ଦେମା ସେନେ।
ହଁ। ସେନେ।
ହେଲା।
ହଁ ଆଜ୍ଞା।
ଆରି ବାକି ଗେଡ଼ା ଗେଡ଼ାକେ ଗେଡ଼ା ଘୁଲି ନି ଚଲେ ନେ ଦାଦା, ନି ଚଲେ ଗେଡ଼ା ଘୁଲି ମୁଟେ ନି ଚଲେ।
ହଁ ହଁ। ହଁ।
ନମସ୍କାର ଆଜ୍ଞା।
ଆପଣମାନେ ତ ଦେଖିଲେ ଭିଡ଼ିଓଟା। ଗୋଟେ ଜିନିଷ ଆଜ୍ଞା, ଆପଣମାନକେ ମୁଇଁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରୁଛେ, ଆମର ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ମା ମାଉସୀ, ଭାଇ ଦଦା, କକା ବହେନମାନକେ ଯେ ଆପଣମାନେ ଇ ଆଉଛେ 20 ତାରିଖ ଦିନ ଯେନ୍ ଭୋଟ ହଉଛେ, ଏଥିରେ ଆମର MP ଆଉ MLA ଦୁହି କ୍ୟାଣ୍ଡିଡେଟ୍କେ ଆପଣମାନେ ପଦମ ଫୁଲ ଚିହ୍ନାତି ବଟନ୍ ଦବେଇକିରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରଉନ୍ ଆଉ ଆପଣଙ୍କର ଯେନ୍ ସମସ୍ୟା ଅଛି ସେ ସମସ୍ୟାକେ ଦୂର କରନ୍ତୁ ଆଜ୍ଞା। ଆଉ ଏକଦମ ହସି ଖୁସିକିରି ଇ 5 ବର୍ଷଟା ଏକଦମ ହେ ଏକଦମ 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 ଡନ୍ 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 ପଦମ ଫୁଲ ପୁରା ଏକଦମ ହସମା। ଜୋରଦାର ତାଲି ଟିକେ ହଉ। ପଦମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଟଙ୍କଧର ଭାଇ ଜିନ୍ଦାବାଦ। ପଦମ ଫୁଲ ଚିହ୍ନା ଆଜ୍ଞା, ଆଇବା 20 ତାରିଖ ପଦମ ଫୁଲ ଚିହ୍ନା ଡବଲ, MP କେ ବି ପଦମ ଫୁଲ, MLA କେ ବି ପଦମ ଫୁଲ। ରହୁଛୁ ଆଜ୍ଞା, ଜୟ ମା ସମଲେଇ।